ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ପୂର୍ବତନ ପିସିସିଏଫ୍ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏ କେ ସିଂ। ଆମ ସହିତ ସମସ୍ତେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆମ ସହିତ କପିଳେନ୍ଦ୍ର ପ୍ରଧାନ, ଆମ ସିନିୟର ରିପୋର୍ଟର ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ଗ୍ରାଉଣ୍ଡକୁ ଯାଇ ସ୍ଥିତି ମଧ୍ୟ ପରଖିଛନ୍ତି ଏବଂ ହାତୀର କିଭଳି ଭାବରେ ଚିକିତ୍ସା ଚାଲିଛି, ତାର ସ୍ୱାସ୍ଥ୍ୟାବସ୍ଥା କ'ଣ, ଏ ତମାମ ଦିଗକୁ ନେଇକି ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। କପିଳେନ୍ଦ୍ର, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ଖବର ପ୍ରସାରଣ କରିବା ପରେ, ପରିସ୍ଥିତିର ଗମ୍ଭୀରତାକୁ ବୁଝିବା ପରେ ଆପଣ ମଧ୍ୟ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ। ସ୍ଥିତି କ'ଣ ଦେଖିଲେ? ବର୍ତ୍ତମାନ ହାତୀର ଚିକିତ୍ସା କେମିତି ଚାଲିଛି ଏବଂ ତା ସ୍ୱାସ୍ଥ୍ୟାବସ୍ଥା କେମିତି?
ନିଶ୍ଚିତ ଭାବରେ ଭବାନୀ, ଯଦି ଆମେ କହିବା ଯେ ଗ୍ରାଉଣ୍ଡ ଯେତେବେଳେ ଗତକାଲି ଖବର ପ୍ରସାରଣ ହେଲା, ତାପରେ ଆମେ ଯେହେତୁ ଆମେ ଦେଖିଲେ ଯେ ହାତୀର ଯେଉଁ ଅବସ୍ଥା ଆମେ କାଲି ଚିତ୍ରରେ ଦେଖୁଥିଲେ, ତେଣୁ ତାପରେ ଆଜି ଆମେ ତେଣୁ ଗ୍ରାଉଣ୍ଡ ଜିରୋକୁ ଯିବାକୁ ଆମକୁ ପଡ଼ିଲା। ଆଉ ଗ୍ରାଉଣ୍ଡ ଜିରୋର ସ୍ଥିତି ଯଦି ଦେଖିବା, ହାତୀର ସ୍ୱାସ୍ଥ୍ୟ ଅବସ୍ଥା କଥା ଯଦି ଆମେ କହିବା, ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଯଦି ସେଠି ଯାହା ଆମେ ଦେଖିଲୁ, ହାତୀ ବର୍ତ୍ତମାନ ଗୋଟେ ନିସ୍ତେଜ ଅବସ୍ଥାରେ ଥିଲା। ସକାଳ ସମୟରେ ଯଦି କହିବା, ସେତେବେଳେ ନିସ୍ତେଜ ଅବସ୍ଥାରେ ଥିଲା। ସେ ତା ପରବର୍ତ୍ତୀ ସମୟରେ ହାତୀର ଚିକିତ୍ସା ଚାଲିଥିଲା। ଯଦି ସାତକୋଶିଆ ବନଖଣ୍ଡର ଆସିଥିଲେ ଏବଂ ନନ୍ଦନକାନନରୁ ଯାଇଥିଲେ ଡାକ୍ତରୀ ଟିମ୍, ସ୍ୱତନ୍ତ୍ର ଟିମ୍, ସେ ଟିମ୍ ଯାଇକି ସେମାନଙ୍କର ଚିକିତ୍ସା କରିଛି ଏବଂ ସେ ଟିମ୍ ଚିକିତ୍ସା କରିଛି, ତାଙ୍କୁ ସାଲାଇନ୍ ଦେଇଛି, ଆଣ୍ଟିବାୟୋଟିକ୍ ଦେଇଛି, ଇଞ୍ଜେକ୍ସନ ଦିଆଯାଇଛି ଏବଂ ପେନକିଲର ବି ଦିଆଯାଇଛି।
ଏବେ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ଉନ୍ନତି ଆସୁଛି?
ସ୍ୱାସ୍ଥ୍ୟାବସ୍ଥାରେ ଯଦି ଉନ୍ନତି କହିବା, ଯେତେବେଳେ ସେ ପୁରା ନିସ୍ତେଜ ଥିଲା, କିନ୍ତୁ କିଛି ସମୟ ପରେ ଏଇସବୁ ସାଲାଇନ୍ ଲାଗିବା ପରେ ବା ଯେଉଁ ଆଣ୍ଟିବାୟୋଟିକ୍ ଦେଲା ପରେ କିଛି ସମୟ ପରେ ସେ ତ ଚଳଚଞ୍ଚଳ ହେଇଛି, ସାମାନ୍ୟ ସକ୍ରିୟ ହେଇଛି।
କିନ୍ତୁ ବିପଦମୁକ୍ତ କହିହେବନି।
ବିପଦମୁକ୍ତ ଆମେ ତାକୁ କହିପାରିବାନି, କାରଣ ତାର ଯେଉଁ ଅବସ୍ଥା ସେ ବର୍ତ୍ତମାନ ଅଛି ବା ସେ କାରଣ ସେ ଉଠେଇବାକୁ ଚେଷ୍ଟା କରାଯାଇଥିଲା, ତାକୁ ଜେସିବି ସାହାଯ୍ୟରେ ଉଠେଇବାକୁ ଚେଷ୍ଟା କରାଯାଇଥିଲା ବନ ବିଭାଗ ଅଧିକାରୀଙ୍କ ଦ୍ୱାରା, କିନ୍ତୁ ସେ ଉଠିଲା, ଉଠି ତ ପାରିଲାନି, ବସିଲା। ବସିବାର କିଛି ସମୟ ପରେ ସେ ପୁଣି ସେ ନିସ୍ତେଜ ଅବସ୍ଥାକୁ ପଳେଇ ଆସିଲା ଭବାନୀ। ତେଣୁ
କପିଲ, ବର୍ତ୍ତମାନ ଆପଣ କହୁଛନ୍ତି ଯେ ସେ ମାନେ ବିପଦମୁକ୍ତ ନୁହେଁ, ତାର ସ୍ୱାସ୍ଥ୍ୟାବସ୍ଥା ଏବେ ମଧ୍ୟ ସଙ୍ଗୀନ ରହିଛି, ତ ଡାକ୍ତରୀ ଟିମ୍ ଚିକିତ୍ସା କରୁଛନ୍ତି। କିନ୍ତୁ ମୋଟାମୋଟି ଆମେ ଜାଣିବାକୁ ଚାହୁଁଛୁ ଯେ ବନ ବିଭାଗ ଯେଉଁ ପଦକ୍ଷେପ ନେଲା, ଯେଉଁ ଟ୍ରିଟମେଣ୍ଟ ବା ଯେଉଁ ଚିକିତ୍ସା ପ୍ରକ୍ରିୟା ଆଜି ଆରମ୍ଭ କରାଗଲା, ତାହା ବହୁତ ପୂର୍ବରୁ ନେଇଥିଲେ ହୁଏତ ଆଜି ଏଭଳି ପରିସ୍ଥିତି ସଙ୍ଗୀନ ହେଇନଥାନ୍ତା ହାତୀର।
ନିଶ୍ଚିତ, କାରଣ ଯଦି ସେମାନେ ଏଇ ହାତୀକୁ ଗୁଳି, ଯାହା ଡାକ୍ତରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯେଉଁ ଟିମ୍ ଯାଇଛି, ସେ ଟିମ୍ କହିବା ଅନୁସାରେ ଏଇ ଯେଉଁ ଗୁଳି ଲାଗିଛି ବା ଛରା ଲାଗିଛି, ଏଇଟା ଆଜିର ନୁହଁ, ଇଏ 15 ଦିନ ତଳୁ ହାତୀକୁ ଲାଗିଛି। ତା ଅର୍ଥ 15
ମାନେ ବନ ବିଭାଗ ପାଖରେ ଖବର ଥିଲା କି ଯେ ହଁ, ଏମିତି ଗୋଟେ ହାତୀକୁ ଶିକାର କରାଯାଇଛି ବା ତା ଦେହରେ ଗୁଳି ବାଜିଛି ବୋଲି? ବନ ବିଭାଗ ଅଜାଣତରେ?
ନିଶ୍ଚିତ ଭାବରେ ଖବର ଥିଲା, ଯାହା ତଳିଆ କର୍ମଚାରୀଙ୍କ ପାଖରେ ନିଶ୍ଚିତ ଭାବରେ ଖବର ଥିଲା, କାରଣ ସେମାନେ ହିଁ ଜଙ୍ଗଲ ଭିତରେ ବୁଲୁଛନ୍ତି। କାରଣ ଇଏ ହାତୀ ଯଦି ଆମେ କହିବା, ଆଠଗଡ଼ ବନଖଣ୍ଡରେ ଅନେକ ହାତୀ ରୁହନ୍ତି। ତେଣୁ ସେମାନେ ଯେହେତୁ ଜଙ୍ଗଲ ବିଭାଗର କର୍ମଚାରୀ, ହୁଏତ ସେମାନଙ୍କର ଗୋଟେ ଭୟ ରହୁଛି, ଯାହା ପିସିସିଏମଙ୍କ ସହିତ ଆମେ ଆଲୋଚନା କରୁଛୁ ଯେ ସେ ବୋଧେ ଯୋଉ ତଳିଆ କର୍ମଚାରୀ ଅଛନ୍ତି କାଳେ ତାଙ୍କୁ ସସ୍ପେଣ୍ଡ କରିଦେବେ କି ଏ ଖବର ଆସିଲା ପରେ ଯେ ତମ ଏରିଆରେ ହେଇଛି, ତମେ ସେଥିପାଇଁ ରେସ୍ପନ୍ସିବିଲିଟି। ସେଇ ଯୋଉ ଭୟ ହୁଏତ ସେମାନଙ୍କୁ ଏଇ ସମ୍ପର୍କରେ ବାଧ୍ୟ କରିଥିଲା।
ଲୁଚେଇବା ପାଇଁ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଆମ ସହିତ ପୂର୍ବତନ ପିସିସିଏଫ୍ ଉପସ୍ଥିତ ଅଛନ୍ତି ଯେ ଯେଉଁ କଥା କପିଲ ଆଜି ଗ୍ରାଉଣ୍ଡକୁ ଯାଇକି ସ୍ଥିତି ପରଖିଲେ, ହାତୀର ସ୍ୱାସ୍ଥ୍ୟାବସ୍ଥା ଏବେ ମଧ୍ୟ ବିପଦମୁକ୍ତ ନୁହେଁ, ସେ ଏବେ ମଧ୍ୟ ସଙ୍ଗୀନ ପରିସ୍ଥିତିରେ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଏଇଥିପାଇଁ ଜାଣିବାକୁ ଚାହୁଁଛି, ଯେଉଁ କଥା କପିଲ କହୁଛନ୍ତି ଯେ ବନ ବିଭାଗର ଅଧିକାରୀଙ୍କ ପାଖରେ ଖବର ଥିଲା ଯେ 15 ଦିନ ପର୍ଯ୍ୟନ୍ତ ବା 15 ଦିନ ତଳୁ ହାତୀକୁ କେହି ଜଣେ ଟାର୍ଗେଟ କରିଛି ବା ଗୁଳି କରିଛି, ତା ସତ୍ତ୍ୱେ କୋଉଠି ନା କୋଉଠି କାଳେ ଆମେ ସସ୍ପେଣ୍ଡ ହେଇଯିବୁ, କାଳେ ଆମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ନିଆଯିବ, ସେଇ ଭୟରେ ହାତୀର ସ୍ୱାସ୍ଥ୍ୟାବସ୍ଥା ବା ହାତୀକୁ ଗୁଳି କରାଯାଇଛି ୟାକୁ ଲୁଚେଇବା ପାଇଁ କୋଉଠି ନା କୋଉଠି ଗୋଟେ ପ୍ରୟାସ କରାଯାଇଛି।
ଭବାନୀ ବାବୁ ମୁଁ ତ ପ୍ରଥମେ ଓଟିଭିର ଦର୍ଶକମାନଙ୍କୁ ମୋର ନମସ୍କାର ଜଣାଉଛି ଏବଂ ବନ୍ଧୁ ପ୍ୟାନାଲିଷ୍ଟମାନଙ୍କୁ ମଧ୍ୟ ନମସ୍କାର ଜଣାଉଛି।
ଆଜ୍ଞା, ଆଜ୍ଞା,
ଗୋଟେ ଭଲ କଥା ଯେ ଆପଣ କହିଲେ ଯେଉଁ ଦିନେ ଦୁଇ ଦିନ ହେଲା ଯେଉଁ ଜାଣିଲେଣି ବା 2 ଦିନ ବା 3 ଦିନ ଆଗରୁ ଜାଣିଲେଣି, ପିସିଏଫ୍ କହୁଥିଲେ ଆମେ ତା ଆଗ ଦିନଠୁ ସୋସିଆଲ ମିଡ଼ିଆରେ ପ୍ରସାରିତ ହେବା ଆଗ ଦିନଠୁ ଏଇଟା ଜାଣିଛୁ ଏବଂ ତା ପ୍ରତି ଟ୍ରିଟମେଣ୍ଟ ଆରମ୍ଭ କରିଛୁ। କିନ୍ତୁ ଆପଣ ଯେଉଁ କହିଲେ ଏଇଟା ଅନେକ ବି କହୁଛନ୍ତି ଏଇଟା ସପ୍ତାହ ତଳୁ ହେଇଥିଲା, 2 ସପ୍ତାହ ସପ୍ତାହ, ଏଇଟା ତ ମୁଁ କହିପାରିବିନି ଫିଲ୍ଡରେ କ'ଣ ହେଇଛି। ଧରନ୍ତୁ ବି ସପ୍ତାହ ତଳେ ଏମିତି ତାକୁ ଛର୍ରା ମାଡ଼ ହେଇଛି, ଯେଉଁ ଗୋଟେ ଏଇ ଯେଉଁ ସାଧାରଣ ଶିକାରୀ, ଆମେ ଭଲ ଭାବରେ ଜାଣିଛୁ ବଡ଼ମ୍ବା, ନରସିଂହପୁର, ଆଠଗଡ଼ରେ ବହୁତ ଶିକାରୀ ଅଛନ୍ତି ଯେଉଁମାନେ ଫାଶ ପକେଇକିରି ସବୁ ଜନ୍ତୁକୁ ମାରନ୍ତି, ଏମିତି ନହେଲେ ଛୋଟ ଛୋଟ ଗୁଳି ମାରିକିରି ବି ଛର୍ରା ମାରିକିରି ମଧ୍ୟ ଜନ୍ତୁକୁ ଶିକାର କରନ୍ତି ବା ତାଙ୍କୁ ଘାଇଲା କରନ୍ତି। ତେଣୁ ଏକଥା ଯଦି ଜାଣିଥାନ୍ତି ତଳ କର୍ମଚାରୀମାନେ ଜାଣିଥାନ୍ତି, ସେମାନେ ନିଶ୍ଚୟ ଉପର କର୍ମଚାରୀ ଜଣେଇନାହାନ୍ତି, ଯେଉଁଟା ଆମର କମ୍ୟୁନିକେସନ୍ ଅଭାବ ବୋଲି କୁହାଯିବ ବା ଆମର ଇଣ୍ଟେଲିଜେନ୍ସ ଫେଲ୍ୟୁଅର ବୋଲି ମଧ୍ୟ କୁହାଯାଇପାରେ। ଏଇ ଦୁଇଟା କାରଣରୁ, କାରଣ ଯଦି ଆମେ ପ୍ରକୃତରେ ଯେଉଁ ଚିତ୍ର ଦେଖୁଥିଲି ଟିଭିରେ, ସେ ହାତୀ ବହୁତ ଦୁର୍ବଳ ଦେଖାଯାଉଛି, ମାନେ ଭେରି ୱିକ୍ ରିକେଟି ଟାଇପ୍ର ଦେଖାଯାଉଛି। ତାମାନେ ନିଶ୍ଚିତ ଅନେକ ଦିନ ହେଲା ସେ ଖାଇନାହିଁ ବା କିଛି କରିପାରିନାହିଁ। କିନ୍ତୁ ହାତୀରେ ମୁଁ ଯାହା ବୁଝିଥିଲି ବି ବନ ବିଭାଗର ଅଧିକାରୀମାନଙ୍କ ଠାରୁ। ତାର ବୟସ ମଧ୍ୟ ସେ ବେଶୀ ବୃଦ୍ଧ ନୁହେଁ, ତେଣୁ ବୃଦ୍ଧାବସ୍ଥା ଇଏ ନୁହେଁ। ତେଣୁ ଏଇ ଯେଉଁ ଗୁଳି ବାଜିଛି ବା ଛର୍ରା ବାଜିଛି ତା ଶୁଣ୍ଢରେ, ନାକରେ, କାନରେ ଏଇ ଯେଉଁ ବାଜିଛି, କାରଣ ହାତୀ ଚମଡ଼ାରେ ତ ବାଜିଲେ କିଛି ହେବ ନାହିଁ, କାରଣ ସେ ଚମଡ଼ା ତାର ବଡ଼ ହାର୍ଡ଼ ସ୍କିନ୍। ତେଣୁ ସେଇ କେସ୍ରେ ଯଦି ଜାଣିଥିଲେ ଏଇଟା ଏମାନେ ସାଙ୍ଗେ ସାଙ୍ଗେ ଖବର ଦେଇକିରି ଯଦି ଜାଣିଥାନ୍ତେ, ମୁଁ ତା ବିଷୟ ତ କହିପାରିବିନି, ଏମାନେ ସାଙ୍ଗେ ସାଙ୍ଗେ ଉପରିସ୍ଥ ଅଧିକାରୀମାନଙ୍କୁ।
ସାର୍, ସେମିତି ଭୟ ଥାଏ କି? ଆପଣ ତ ପୂର୍ବତନ ପିସିସିଏଫ୍, ପୁରା ପ୍ରକ୍ରିୟା ବିଷୟରେ ଆପଣ ବେଶୀ ଭଲ ଭାବରେ ଜାଣିଥିବେ। ଏମିତି ତଳତଳିଆ କର୍ମଚାରୀ ବା ଯେଉଁମାନେ ଟିକେ ମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ସେମାନଙ୍କ ଭିତରେ ଭୟ ଥାଏ କି ଯଦି ଆମେ ଏଇ ଇନଫର୍ମେସନ ବା ଏଇ ସୂଚନା ଦେବୁ ତାହେଲେ ବନ ବିଭାଗ ଆମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଯାଇପାରେ ବା ନେଇପାରେ?
ଦେଖନ୍ତୁ, ଏଇଟା ଗୋଟେ ଭ୍ରମାତ୍ମକ ଧାରଣା। ଯଦି ଠିକ୍ ଟାଇମ୍ରେ ଖବରଟା ମିଳିଥାନ୍ତା ଏବଂ ଠିକ୍ ଟାଇମ୍ରେ ଚିକିତ୍ସା ଆରମ୍ଭ ହେଇକି ହାତୀ ସୁସ୍ଥ ହେଇଯାଇଥାନ୍ତା, କାହିଁକି ତାଙ୍କ ଉପରେ ଆକ୍ସନ୍ ନିଆଯାଇଥାନ୍ତା? ମୁଁ କହୁଛି ଯେ ଆପଣ ଯଦି କହିବେ ଆଗରୁ ଏଇଟା ଥିଲା ଯେ ଆମେ ସେତେବେଳେ ପ୍ରତି ଯେଉଁ ଜାଗାରେ ଶିକାର ହେବାର ଚାନ୍ସ ଅଛି ବା ବେଶୀ ଶିକାରୀ ଅଛନ୍ତି ସେଠି ଇଣ୍ଟେଲିଜେନ୍ସ କଲେକ୍ଟ କରିବା ପାଇଁ ଗୋଟେ ଇନଫର୍ମର ରଖୁଥିଲୁ। ତାକୁ ଗୁପ୍ତରେ ଯେମିତି ପୋଲିସ ଇନଫର୍ମର ରଖିଥାଏ ସେମିତି ଇନଫର୍ମର ରଖିକି ତାଠୁ କିଛି ତାକୁ ଦିଆଯାଏ, ଯେଉଁଟା ରେକର୍ଡ଼ ହଏନି, କିଛି ପଇସା ଦିଆଯାଇକି ତାଠୁ ଖବର ସଂଗ୍ରହ କରାଯାଏ, ତା ନାଁ ବି ଲିକ୍ ଆଉଟ୍ କରାଯାଏନି।
ଆଜ୍ଞା,
ତେଣୁ ଖବର ଉପରକୁ ମହଲକୁ ସେ ସିଧାସଳଖ ଦିଏ ମୋବାଇଲ ଜରିଆରେ ବା ଯେମିତି ହେଲେ ସେ ଜଣେଇ ଦିଆଯାଏ।
ଏବେ ଇନଫର୍ମର ବନ ବିଭାଗର କର୍ମଚାରୀଙ୍କୁ ସହଯୋଗ କରିବା ଅପେକ୍ଷା କୋଉଠି ନା କୋଉଠି ଶିକାରୀଙ୍କୁ ସାହାଯ୍ୟ କରିଦେଉନାହାନ୍ତି ତ?
ଏବେ ତ ଆଜ୍ଞା ସେ ବି ହେଇପାରେ, କାରଣ ବର୍ତ୍ତମାନ ହେଲା ଯେ ଗୋଟେ ଗଜବନ୍ଧୁ ଆମେ କଲେ ସବୁ ଗାଁରେ, ଯେଉଁ ଗାଁରେ ସବୁ ଭିଲେଜ କମିଟି ଅଛି ବା ଇକୋ ଡେଭଲପମେଣ୍ଟ କମିଟି ଅଛି ଜଙ୍ଗଲ ପାଖ ଗାଁରେ, ସେଠି ତାଙ୍କର ସହାୟତା କରିବା ପାଇଁ ଗୋଟେ ଗୋଟେ ଗଜବନ୍ଧୁ କଲେ, ତାଙ୍କୁ ପ୍ରପୋଜାଲ ଯାହା ଥିଲା ତାଙ୍କୁ ମାସିକ 9,000ରୁ 10,000 ବି ଦିଆଯିବ। ସେମାନେ ସେଇ ଇନଫର୍ମର କାମ କରିବେ, ଗୋଟେ ସେତୁ ଭଳି କାମ କରିବେ। ଗାଁ ଲୋକ ଏବଂ ବନ ବିଭାଗ ଏବଂ ଶିକାରୀମାନଙ୍କ ଭିତରେ ଗୋଟେ ସେତୁ ଭଳି କାମ କରିବେ। ତାଙ୍କର ଖବରଟା ସେ ଅନ୍ତତଃ ଜଣେଇବେ, ତାଙ୍କର ମୁଭମେଣ୍ଟଟା ଜଣେଇବେ, କାରଣ ସେ ଶିକାରୀ ଗୋଟେ ଜଙ୍ଗଲକୁ ଯାଉଛି କ'ଣ କରୁଛି ସେଇଟା ଜାଣିପାରିବେ ସେମାନେ।
ଆଚ୍ଛା
କିନ୍ତୁ ଏବେ କ'ଣ ହେଇଛି ପରିସ୍ଥିତି ମୁଁ କହିପାରୁନି। ଆଗରୁ ଯେଉଁ ଇନଫର୍ମର ପ୍ରଥା ଥିଲା, ଯେଉଁଟା ଆମେ ସିକ୍ରେଟଲି ରଖୁଥିଲୁ, ଯେଉଁମାନେ ଖବର ଦେଉଥିଲେ, ତା ଫଳରେ ଆଗତୁରା କିଛି ପଦକ୍ଷେପ ନିଆଯାଇ ପାରୁଥିଲା।
ଆଜ୍ଞା, ଓକେ।
ଏବେ ହୁଏତ ସେ ଆଗତୁରା ନିଆଯାଇ ପାରୁନି, କାରଣ ଯେଉଁ ଆଠଗଡ଼ରେ ଯାହା ଦେଖାଯାଇଛି ଗତ କିଛି ଦିନ ତଳେ ଦୁଇ ଦୁଇଟା।
ତ ଏଇ ମଧୁଚନ୍ଦ୍ରିକା ପ୍ରକୃତରେ ବନ ବିଭାଗ ଏବଂ ଶିକାରୀଙ୍କ ଭିତରେ ନା ଇନଫର୍ମର ଏବଂ ଶିକାରୀଙ୍କ ଭିତରେ ଗଢ଼ି ଉଠିଛି, ଯାହାଫଳରେ କି ଖବର ମଧ୍ୟ ଆସିପାରୁନାହିଁ ଏବଂ 15 ଦିନ ଭାବରେ ବା 15 ଦିନ ଭଳି ମାନେ 15 ଦିନ ଧରି ଏଇଭଳି ଗୋଟେ ହାତୀକୁ ମାନେ ଗୁଳିବିଦ୍ଧ ଅବସ୍ଥାରେ ସେ ମାନେ ଯନ୍ତ୍ରଣା ପାଉଛି, କଷ୍ଟ ପାଉଛି। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଇଏ ପ୍ରକୃତରେ କ'ଣ କାରଣ ହୋଇଥାଇପାରେ? 15 ଦିନ ତଳେ ବନ ବିଭାଗ ପାଖରେ ଖବର ରହୁଛି ବୋଲି କପିଲ ମଧ୍ୟ ନିଜେ ଆଜି ଗ୍ରାଉଣ୍ଡ ଜିରୋକୁ ଯାଇକି ସ୍ଥିତି ପରଖିଲେ ଯେ ବନ ବିଭାଗ ପାଖରେ ଖବର ଅଛି। 2-4 ଦିନ ପୂର୍ବରୁ ଯେତେବେଳେ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଆମେ ଖବର ପ୍ରସାରଣ କରୁ ଲଗାତାର ଭାବରେ, ତାପରେ ବନ ବିଭାଗ ଆକ୍ଟିଭ ହେଲା। ତାମାନେ ଚିକିତ୍ସାରେ କୋଉଠି ନା କୋଉଠି ବିଳମ୍ବ ହୋଇଛି।
ପ୍ରକୃତରେ ଯେଉଁ ଖବର ଆସିଲା, ସେମାନେ ଅପେକ୍ଷା କରିଥିଲେ ହାତୀ କେବେ ମରିବ, ମରିଲେ ସେ ଜେସିବି ଲଗେଇକି ତାକୁ ପୋତି ପକେଇଥାନ୍ତେ, ରିପୋର୍ଟ ହିଁ କରିନଥାନ୍ତେ। ସେଇ ଆଠଗଡ଼ ଡିଭିଜନରୁ ବଡ଼ମ୍ବାରୁ ଏବେ ଗୋଟେ ହାତୀ କଙ୍କାଳ ରିକଭରି ହେଲା, ଉଦ୍ଧାର କରାଗଲା ଏବଂ ନରସିଂହପୁରରେ ଉଦ୍ଧାର କରାହେଇଥିଲା ଫେବୃଆରୀ ମାସରେ।
ଆଜ୍ଞା, ଆଜ୍ଞା,
ତେଣୁ ଆକ୍ଚୁଆଲି ସେମାନେ ଅପେକ୍ଷା କରିଥିଲେ, କାରଣ ମରିଗଲା ପରେ ସେ ସେଇ ଯୁଗେ ଖବର ଦେଲେନି। ମରିଗଲା ପରେ ହାତୀଟାକୁ ପୋତି ଦେଇଥାନ୍ତେ, ଘଣ୍ଟ ଘୋଡ଼େଇ ଦେଇଥାନ୍ତେ ଏବଂ ରିପୋର୍ଟ ହେଇନଥାନ୍ତା, ସମସ୍ତେ ସୁରକ୍ଷିତ ରହିଥାନ୍ତେ।
ଆଚ୍ଛା ଆଚ୍ଛା,
ସେଇଟା ହେଉଛି ତାଙ୍କର ଅଭ୍ୟାସ। ସେଠି ନରସିଂହପୁର ଏରିଆ ବଡ଼ମ୍ବା ରେଞ୍ଜରେ ମ୍ୟାକ୍ସିମମ୍ ହାତୀକୁ ପୋତା ଯାଇଛି ବେଆଇନ ଭାବରେ, ପୋଷ୍ଟମର୍ଟମ୍ ନ କରା ହେଇକି।
ଆଚ୍ଛା ଆଚ୍ଛା।
ଆପଣ ଜାଣିଥିବେ ଆର ବର୍ଷ ବି ଗୋଟେ ଏକ୍ସପୋଜ ହେଇଥିଲା କେସ୍ ଆଠଗଡ଼ ସଦର ରେଞ୍ଜରେ, ସେ ରେଞ୍ଜ ଅଫିସର ପାଖରେ।
ଆଉ ଏଥିରେ ଇନଭଲଭମେଣ୍ଟ କାହାର?
ହ୍ୟାଲୋ,
ଏଥିରେ ଇନଭଲଭମେଣ୍ଟ କାହାର, ସମ୍ପୃକ୍ତି କାହାର?
ଦେଖନ୍ତୁ, ପୁରା ସିଷ୍ଟମଟା ଏମିତି ଚାଲେ। ହାତୀ ସ୍କ୍ୱାଡ୍ ଅଛନ୍ତି, ଆଣ୍ଟି ଡେପ୍ରିଡେସନ୍ ସ୍କ୍ୱାଡ୍ ଅଛନ୍ତି, ଆଣ୍ଟି ପୋଚିଂ ସ୍କ୍ୱାଡ୍ ଅଛନ୍ତି, ବିଭିନ୍ନ ଟାଇପ୍ର ସ୍କ୍ୱାଡ୍ ଆଜିକାଲି ବନ ବିଭାଗ ରଖୁଛନ୍ତି। ଲୋକଙ୍କର ଅଭାବ ନାହିଁ। ମୁଁ ସେଇଟା ଗୋଟେ ସମସ୍ତେ ଜାଣିବା ଦରକାର ଦର୍ଶକମାନେ, ଯେ ଲୋକ ଯେଉଁ ନିୟୋଜିତ ହେଉଛନ୍ତି ବନ ବିଭାଗ କର୍ମଚାରୀ, ଯେଉଁ ଟେମ୍ପୋରାରୀ ଷ୍ଟାଫ୍, ତାଙ୍କର କୌଣସି ଅଭାବ ନାହିଁ।
ଆଚ୍ଛା,
ସେ ଯେଉଁ ଗଜବନ୍ଧୁ କଥା ସାର୍ କହୁଥିଲେ, ଗଜବନ୍ଧୁ ସବୁ ଗାଁରେ ହେଇଛି। ଏବେ ସେ ଗଜବନ୍ଧୁ ସ୍କିମ୍ ବନ୍ଦ ହେଇଯାଇଛି, ସେଟା ଟେମ୍ପୋରାରୀ ସ୍କିମ୍ ଚାଲେ। ଏବଂ ଗଜବନ୍ଧୁରେ ରହିଲେ କେଉଁମାନେ? ସବୁ ରୁଲିଂ ପାର୍ଟିର ଲୋକ ହିଁ ରହିଲେ। ମନ୍ତ୍ରୀ ଯାହାକୁ ରେକମେଣ୍ଡ କଲେ, ସ୍ଥାନୀୟ ଏମଏଲଏ ଯାହାକୁ ରେକମେଣ୍ଡ କଲେ, ସେଇମାନେ ରଖାଗଲା। ଏବଂ ସେମାନେ ୟାଙ୍କ କଥା କାହିଁ ଶୁଣିବେ?
ଆଚ୍ଛା,
କାହିଁ ସେ ରେଞ୍ଜ ଅଫିସର କଥା ଶୁଣିବେ କି ଫରେଷ୍ଟର କଥା ଶୁଣିବେ? ସେମାନେ ପଲିଟିକାଲ ଆପଏଣ୍ଟି ସବୁ। ତେଣୁ ଗଜବନ୍ଧୁ ସ୍କିମ୍ଟା ଟୋଟାଲି ଫେଲିଓର ଆକ୍ଚୁଆଲି, ପଇସା ନଷ୍ଟ ହେଲା, କୌଣସି କାମ ହେଲାନି ସେଥିରେ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଯେ ଏବେ ଯେଉଁ ଅରାଜକତା ଚାଲିଛି ବନ ବିଭାଗରେ, ଆପଣ 2012 ମସିହାରେ ସ୍ପଷ୍ଟ ଭାବରେ ସରକାରଙ୍କର ସର୍କୁଲାର ଅଛି, ଯେକୌଣସି ଜାଗାରେ ଅପ୍ରାକୃତିକ ମୃତ୍ୟୁ ଯଦି ହାତୀରେ ହେବ, ଗୋଟେ ଇନକ୍ୱାରି କରାଯିବ, ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯିବ ଏବଂ ରେଞ୍ଜ ଅଫିସର, ଡିଏଫ୍ଓ, ଦୁଇଟା କି ଲୋକ ବନ ବିଭାଗରେ ଯେଉଁମାନେ ଫିଲ୍ଡରେ ରହିବା କଥା, ଫିଲ୍ଡ କଥା ବୁଝିବା କଥା, ସେମାନଙ୍କର ଅବହେଳା ଥିଲା କି ନାହିଁ, ସେମାନେ ଠିକ୍ସେ ସୁପରଭାଇଜ କରିଥିଲେ କି ନାହିଁ ପେଟ୍ରୋଲିଂ କି ପ୍ରୋଟେକ୍ସନ୍, ୟାକୁ ତଦନ୍ତ କରାଯିବ। ସେ 2012ରୁ ଏପର୍ଯ୍ୟନ୍ତ ଜଣେ ହେଲେ କେହି କାହା ନାଁରେ ତଦନ୍ତ ହେଇନି କି ଜଣେ ଦୁଇ ଜଣ ଛାଡ଼ିଦେଲେ କି 10 ବର୍ଷ ହେଇଗଲାଣି, କେତେ ହାତୀ ମଲେଣି, କେତେ ହାତୀରେ ଘଣ୍ଟ ଘୋଡ଼ା ବି କଭରଅପ୍ ବି ହେଇଛି, କିନ୍ତୁ କାହାର ତଦନ୍ତ କେହି ତଦନ୍ତ କରାହେଇନି କି କାହାର ଦୋଷ ସାବ୍ୟସ୍ତ କରାହେଇନି ଯେ ୟାଙ୍କ ପାଇଁ ହେଇଛି। ତେଣୁ ଏଇ ଯେଉଁ ଅରାଜକତା ଚାଲିଛି ବନ ବିଭାଗରେ, ଯେପର୍ଯ୍ୟନ୍ତ ଆକାଉଣ୍ଟେବିଲିଟି ଫିକ୍ସ ନ ହେଇଛି ଏ ସିଚୁଏସନ୍ ଏମିତି ଚାଲିବ। ଆପଣ ଟଙ୍କା ଖର୍ଚ୍ଚ ହେଉଛି, ଲୋକ ରହୁଛନ୍ତି, କ୍ଷମତା ସବୁ ରହୁଛି, ଆଇନ ବି ତ କେବଳ ହାତୀ ସୁରକ୍ଷିତ ସେମାନେ।
ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାରେ ଯଦି ଅସୁବିଧା ଅଛି ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯିବ, ତାହେଲେ ଶିକାରୀଙ୍କର ସାହସ ମଧ୍ୟ ବଢ଼ିବ ଏବଂ ଏମିତି ଘଟଣା ବାରମ୍ବାର ଘଟିବ, ଯାହା ନରସିଂହପୁର ଇଲାକାରେ ବୋଧହୁଏ ଯେମିତି ଶିକାରୀଙ୍କର ଚରାଭୂଇଁ ବା ଇଏ ଗୋଟେ ଭୂସ୍ୱର୍ଗ ପାଲଟିଛି ବୋଲି କୁହାଯାଏ ନରସିଂହପୁର ଅଞ୍ଚଳକୁ। କାରଣ ବିଗତ ଦିନର ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ତ ସେଇ କଥା ହିଁ କହୁଛି। ଶ୍ରୀଯୁକ୍ତ ଲାଲା କେ ସିଂ, ଏ ପରିସ୍ଥିତି ବଡ଼ ସଙ୍ଗୀନ ହେଲାଣି, ଆକାଉଣ୍ଟେବିଲିଟି ଫିକ୍ସ କରାଯିବାର ବଡ଼ ଆବଶ୍ୟକତା।
ତ ଏଇ ସମ୍ପର୍କରେ ମୁଁ କହିବି
ଆଜ୍ଞା।
ଯେ ନରସିଂହପୁର ଅଞ୍ଚଳଟାକୁ ଆମେ ଯେବେଠୁ ସାଙ୍ଚୁରୀ ହେଲାଣି 1976ରୁ ଲକ୍ଷ୍ୟ କରି ଆସୁଛୁ ଯେ ସେଠୁ ସବୁ ପ୍ରକାର ଅସୁବିଧା, ମାନେ ହାତୀ, ଇଭିନ୍ କୁମ୍ଭୀର, କୁମ୍ଭୀର ତ ଏବେ ବି ଜାଲରେ ଯୋଉ ପଡୁଛନ୍ତି ନଦୀରେ, ପ୍ୟାଙ୍ଗୋଲିନ, ବାଘ, କଲରାପତ୍ରିଆ, ସେଠୁ ଫାସ ପଡୁଛି, ଯୋଉଥିପାଇଁ କି ପ୍ରୋଗ୍ରାମଟା ଆମର ଯୋଉ ଆସିଥିଲା ବାଘ ରିଲୋକେସନ ପାଇଁ, ସେଇଟା ହେଲାନି।
ହୁଁ ହୁଁ
ତେଣୁ ନରସିଂହପୁର ଅଞ୍ଚଳ ପାଇଁ ବର୍ତ୍ତମାନ ନିହାତି ଦରକାର ଗୋଟେ ସ୍ପେଶାଲ ସ୍କିମ୍, ଗୋଟେ ଯେ ସାତକୋଶିଆର ଯୋଉ ପୂର୍ବାଞ୍ଚଳ ସେଠୁ ଆରମ୍ଭ କରି ନରସିଂହପୁର ପର୍ଯ୍ୟନ୍ତ ଗୋଟେ ପ୍ରୋଟେକ୍ସନ ସ୍କ୍ୱାଡ କରିବା ଦରକାର।
ଆଜ୍ଞା। ହୁଁ
ସେଇଟା ହେଲା ଏକ। ଆଉ ଗୋଟେ କଥା ମୁଁ କହିବି ଯେ ଆଜି ଯୋଉ କହୁଛନ୍ତି ଷ୍ଟାଫ ମାନଙ୍କର ଭୟ ଆସିଲା କାଳେ ତାଙ୍କୁ ସସ୍ପେଣ୍ଡ କରିଦେବେ ବୋଲି, କାହିଁକି ସେ କଥା ହବ କାହିଁକି?
ହୁଁ
ଯଦି ରେଗୁଲାରଲି ସେମାନେ ଯାଉଥାନ୍ତେ ଆଉ ରେଗୁଲାରଲି ଯଦି ରିପୋର୍ଟ କରୁଥାନ୍ତେ ଆଉ ଯଦି ଗୋଟେ ସେଇଭଳିଆ ସମ୍ପର୍କ ଗଢି ଉଠିଥାନ୍ତା ୱାଇଲ୍ଡ ଲାଇଫ ର ହେଡକ୍ୱାର୍ଟର ଆଟ୍ ଡିଫରେଣ୍ଟ ଷ୍ଟେଜେସ ର, ମାନେ ପିସିସିଏଫ ଲେବୁଲରେ ହଉ କି ସିସିଏଫ ଲେବୁଲରେ ହଉ କି କନଜରଭେଟରଙ୍କ ଲେବୁଲରେ ହଉ କି ଡିଏଫଓଙ୍କ ଲେବୁଲରେ ହଉ, ଆଉ ବାକି ତଳ ତଳିଆ କର୍ମଚାରୀ ମାନେ ତାଙ୍କ ସାଙ୍ଗ ଭିତରେ ଯଦି ସମ୍ପର୍କ ସେଇଭଳିଆ ଥାନ୍ତା ତାହେଲେ କନଫିଡେନ୍ସ ବି ସେଇଭଳିଆ ଥାନ୍ତା।
ହୁଁ ଆଜ୍ଞା। ହୁଁ
ଆଜି ହାତୀ ଦେଖିଲେ ରିପୋର୍ଟଟା ସନ୍ଧ୍ୟାବେଳକୁ ଆସିଥାନ୍ତା, ଆଜି ଏ ଅଞ୍ଚଳରେ ଗୋଟେ ହାତୀ ଦେଖାଗଲା।
ହୁଁ ତାମାନେ କୋଉଠି ନା କୋଉଠି ଆପଣ ୟାଡ଼କୁ ଇଙ୍ଗିତ କରୁନାହାନ୍ତି ଯେ ଯେଉଁ ପିରିୟଡ଼ିକ୍ ମନିଟରିଂ ହେବା କଥା, ରିପୋର୍ଟିଂ ହେବା କଥା, ପାଟ୍ରୋଲିଂ ହେବା କଥା, ତା ହେଉନାହିଁ ବନ ବିଭାଗର କର୍ମଚାରୀଙ୍କ ଦ୍ୱାରା?
ତେଣୁ ଛରା ଖାଇକି 15 ଦିନ ପରେ କାହିଁକି ହବ ନା? ନିଶ୍ଚିତ ଭାବରେ ଡେଫିନେଟ ଯାହା ଜଣା ପଡୁଛି, ନହେଲେ କନଫିଡେନ୍ସ କାହିଁକି ଲୁଜ କରନ୍ତେ ଷ୍ଟାଫ ଯଦି ରେଗୁଲାରଲି ମନିଟରିଂ।
କାରଣ ବିଶ୍ୱଜିତ ମହାନ୍ତି କହୁଛନ୍ତି ଯେ ମ୍ୟାନ୍ ପାୱାରର ଅଭାବ ନାହିଁ, ସମ୍ବଳର ଅଭାବ ନାହିଁ, ତାହେଲେ କୋଉଠି ନା କୋଉଠି ଆନ୍ତରିକତାର ଅଭାବ ଅଛି, ଅତି କାଜୁଆଲ ଆପ୍ରୋଚ୍।
ଗୋଟେ ସିଷ୍ଟମରେ ଡିଟୋରିଏଟ ହେଲାଣି।
ହଁ
ଦେଖନ୍ତୁ, ମୁଁ ହଉଛି ସେଇ ଲୋକ ଯିଏକି 1989 ମସିହାରେ ପ୍ରୋଜେକ୍ଟ ଏଲିଫାଣ୍ଟ ଲେଖିଥିଲା, ଆଉ ମୁଁ ଲେଖିନଥିଲି ଆଜିର ଏ ଅବସ୍ଥା ଦେଖିବା ପାଇଁ।
ଆଜ୍ଞା। ହୁଁ ହୁଁ ହୁଁ
ଆଉ ଗତ ମାନେ 33 ବର୍ଷ ଭିତରେ ନା ଯେତିକି ଦିନ ହେଲା ତା ଭିତରେ ଆମର ଭଲ ରେକର୍ଡ ଥିଲା ଓଡ଼ିଶାର।
ଆଜ୍ଞା। ହୁଁ ହୁଁ
ଓଡ଼ିଶାର ଭଲ ରେକର୍ଡ ଥିଲା କଣ? ପୋଚିଂ କମି ଯାଇଥିଲା, ଏଲିଫାଣ୍ଟ ରିଜର୍ଭ ହେଲା, କରିଡର ହେଲା, ସାରା ଭାରତରେ ଓଡ଼ିଶାର ନାଁ ବହୁତ ଯେ ଇନସ୍ପାଇଟ୍ ଅଫ ମାନେ ଏତେ।
ହୁଁ ସାର୍, ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି ଯେ 2017 ମସିହାରେ ଲାଷ୍ଟ ହାତୀ ଗଣନା କରାଯାଇଥିଲା, ତାପରଠାରୁ ହାତୀ ଗଣନା ବି କରାଯାଇ ନାହିଁ।
ହଁ, ମାନେ ଗୋଟେ ଯୋଉ କଲଚରଟା ଆମେ ଡେଭଲପ କରି ଆସୁ, ଯୋଉ ସିଷ୍ଟମଟା ଡେଭଲପ କରି ଆସୁ, ତାକୁ ଯଦି ସବସିକ୍ୱେଣ୍ଟ ଅଫିସର୍ସ ମାନେ ତାକୁ ଲାଗୁ ନ କରିବେ, ଏଇଟା ଗୋଟେ ନିହାତି ଦରକାର ଯେ ୱାଇଲ୍ଡ ଲାଇଫ ଡିପାର୍ଟମେଣ୍ଟ ତାଙ୍କର ଗୋଟେ କ୍ୟାଲେଣ୍ଡର ତିଆରି କରନ୍ତୁ, କୋଉ ମାସରେ କଣ କରିବେ ବା କୋଉ ବର୍ଷରେ କଣ କରିବେ।
ହଁ ହୁଁ
ଏଇଟା ଆଗରୁ ହେଇ ଆସୁଥିଲା।
ଆଲୋଚନାକୁ ଆଗକୁ ବଢ଼ାଇବା ତା ପୂର୍ବରୁ ଆଜି ଯେଉଁ ପ୍ରଶ୍ନ ଆମେ ରଖିଥିଲୁ ଆପଣମାନଙ୍କ ସାମ୍ନାରେ ତା ଥିଲା, ଅବାଧ ହାତୀ ଶିକାର ରୋକିବାରେ ବନ ବିଭାଗ କାହିଁକି ବିଫଳ ହେଉଛି? ପୁଣି ଥରେ କହି ରଖୁଛୁ ପ୍ରଶ୍ନଟି ଯେ ଅବାଧ ହାତୀ ଶିକାର ରୋକିବାରେ ବନ ବିଭାଗ କାହିଁକି ବିଫଳ? ଦୁଇଟି ଅପସନ୍ ବା ଦୁଇଟି ବିକଳ୍ପ ଆମେ ଦେଇଥିଲୁ। ଏ ଥିଲା ଆନ୍ତରିକତାର ଅଭାବ, ଯାହାକୁ 81% ଲୋକ କହୁଛନ୍ତି ଯେ ଆନ୍ତରିକତାର ଅଭାବ ଯୋଗୁଁ ହାତୀ ଶିକାର ରୋକିବାରେ ବନ ବିଭାଗ ବିଫଳ ହେଉଛି ଏବଂ ରଣକୌଶଳ ବି ନାହିଁ, ସେଇଥିପାଇଁ 19% ଦର୍ଶକ ମତ ଦେଉଛନ୍ତି ଯେ ଅବାଧ ହାତୀ ଶିକାର ରୋକିବାରେ ବନ ବିଭାଗ ଏଇଥିପାଇଁ ବିଫଳ ହେଉଛି। ଆନ୍ତରିକତାର ଅଭାବ 81%, ରଣକୌଶଳର ଅଭାବ 19%। ମୁଁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବି। କପିଲ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। କପିଲ, କ'ଣ ଲାଗିଲା ଯେ ବନ ବିଭାଗ କେତେ ଦୂର ସିରିୟସ୍ এই ଘଟଣାକୁ ମୁକାବିଲା କରିବା ପାଇଁ ବା ଏ ଘଟଣାର ପୁନରାବୃତ୍ତି ନ ହେବା ପାଇଁ? କାରଣ ପିସିସିଏଫ୍ ନିଜେ ଘଟଣାସ୍ଥଳକୁ ଯାଇକରି ହାତୀର କେମିତି ଚିକିତ୍ସା ଚାଲିଛି ସେ ବାବଦରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ନାଇଁ, ସେଇଟା ସତ କଥା ଯେ କାଲି ବହୁତ ଖବର ପ୍ରସାରଣ ହେଲା, ବିଭିନ୍ନ ଗଣମାଧ୍ୟମରେ ବାହାରିଲା, ଆମେ ବି ବାରମ୍ବାର ଦେଖେଇଲେ। ତେଣୁ ଏଇଥିପାଇଁ ହୁଏତ ପିସିସିଏଫ୍ ସେଠି ଯାଇଥିଲେ।
ବାରମ୍ବାର ଦେଖେଇଛୁ।
ଯଦି ସିରିୟସନେସ୍ ଥାନ୍ତା, ତାହେଲେ ସେମାନେ ଯଦି 15 ଦିନ ତଳୁ ଗୁଳି ବାଜିଲାଣି ବୋଲି ଯାହା ଡାକ୍ତର ଟିମ୍ କହୁଛି, ତାହେଲେ ସେମାନେ ଅତି କମରେ ତ 7 ଦିନ ତଳୁ, ସପ୍ତାହ ତଳୁ ତ ସେମାନେ ଏ ନେଇକି ତାର ଚିକିତ୍ସା ନେଇକି, କାରଣ ତାଙ୍କ ପାଖରେ ତ ଖବର ଆଜି, ହଁ, ସେଇ କଥା, ଯଦି ତାକୁ ହେଇଥାନ୍ତା ଆଜି ସେପ୍ଟିସେମିଆ ହେଇନଥାନ୍ତା, ଆଜି ତା ଦେହରୁ ପୋକ ବାହାର କରିବାକୁ ପଡୁନଥାନ୍ତା ଯୋଉ ଡାକ୍ତରୀ ଟିମ୍କୁ, ବା ବାରମ୍ବାର ତାର ଆମେ କହିପାରିବାନି ଯେ ଯୋଉ ଚିକିତ୍ସା କରାଯାଉଛି ତାକୁ ସାଲାଇନ୍ ଲାଗିବା ପର୍ଯ୍ୟନ୍ତ ଯିବା ଯୋଉ ସ୍ଥିତିକୁ, ଗୋଟେ ଏତେ ବଡ଼ ଜନ୍ତୁ ତାକୁ ଆଜି ସାଲାଇନ୍ ଦେବାକୁ ପଡ଼ିଲା, 10 ଲିଟର ସାଲାଇନ୍ ସେଇଠି ହାତୀକୁ ଦିଆଯାଇଛି, ବା ତାକୁ ଇଞ୍ଜେକ୍ସନ ଦେବାକୁ ପଡୁଛି, ତାକୁ ପେନ୍ କିଲର ଦେବାକୁ, ମାନେ ଏତେ କଷ୍ଟ ଯାଇନଥାନ୍ତା ଘଟଣା।
ଘଟଣା ଘଟିଛି, ଯଦି ହେଇଥାନ୍ତା ତାହେଲେ ଆଜି ସେପ୍ଟିସେମିଆ ହେଇନଥାନ୍ତା। ରାଇଟ୍।
କାରଣ ଯଦି ସେମାନେ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥାନ୍ତେ, ଯଦି ବି 7 ଦିନ ପୂର୍ବରୁ ବି ସେମାନେ ଜାଣି, କାରଣ ହାତୀ ଯେତେବେଳେ ଗୁଳି ମାଡ଼ ବା ଗୁଳି ଖାଇଛି ସେ ନିଶ୍ଚିତ ଭାବରେ ବୁଲିଥିବ, ଆଉ ଏଇଟା ବନ ବିଭାଗର କର୍ମଚାରୀ ମାନେ ନିଶ୍ଚିତ ଭାବରେ ଜାଣିବା ଦରକାର।
ଏବଂ ସେ ଡେସ୍ପରେଟ୍ ବି ହେଉଛି ଯେ ତାକୁ କେମିତି ଗୋଟେ ସହଯୋଗ କରାଯାଉ, ତାର ଚିକିତ୍ସା କେମିତି ହଉ। ଯେମିତି ଲାଗୁଛି ଯେ ଯଦି ତାର କହିବାର ମାନେ ତା ପାଖରେ ଭାଷା ଥାନ୍ତା ବା ସେ କହିପାରୁଥାନ୍ତା, ତାହେଲେ ଆଜି ଏ ତାର ଅସହାୟତା ରିଫ୍ଲେକ୍ଟ କରୁଥାନ୍ତା। ତ ମୁଁ ପୁଣି ଥରେ କପିଲ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ବିଜୟ କେତନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଯେ ଯେଉଁ କଥା ବିଶ୍ୱଜିତ ମହାନ୍ତି କହୁଛନ୍ତି ଯେ ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ନରସିଂହପୁରରେ ଇଏ ଘଟଣା ପ୍ରଥମ ଥର ନୁହେଁ, ଏମିତି ଅନେକ ଥର ଘଟଣା ଘଟିଛି ଏବଂ ଯେଉଁ ଶିକାରୀମାନଙ୍କର ଇଏ ଗୋଟେ ଚରାଭୂଇଁ ପାଲଟିଛି। ତା ସତ୍ତ୍ୱେ ଯେଉଁ ପରିସଂଖ୍ୟାନ କହୁଛି ଯେ 21 ବର୍ଷରେ 11 ହାତୀ ଶିକାର ହୋଇଛି ସେଠାରେ, ତା ସତ୍ତ୍ୱେ ସିରିୟସନେସ୍ ନାହିଁ ଆମ ପାଖରେ।
ଭବାନୀ, ଆପଣ ଯେଉଁ ଆଗରୁ କହୁଥିଲେ ପ୍ରତି 2 ବର୍ଷ ଅନ୍ତରରେ ଆମର ହାତୀ ଗଣନା କରାଯାଇଥାଏ, କିନ୍ତୁ 2017 ହେଉଛି ଶେଷ ଗଣନା ହେଇଥିଲା, ଯେଉଁଥିରେ ଆମର 1976 ଅଛନ୍ତି ବୋଲି କୁହାଯାଉଛି।
ଆଜ୍ଞା ଆଜ୍ଞା
ତାପରେ କ'ଣ ହେଲାଣି, 5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ହାତୀ ଗଣନା କରାଯାଇ ପାରୁନାହିଁ ବା କରାଯାଇନି କୁହାଯାଉଛି।
ଆଜ୍ଞା, ରାଇଟ୍।
ହୁଏତ ଏଇ ବର୍ଷ ହେବ, ହେଲା ପରେ ଜଣାପଡ଼ିବ। ଦ୍ୱିତୀୟ କଥା ହେଲା, ହାତୀ ଯେଉଁ ସାତକୋଶିଆର ଯେଉଁ ଉପାନ୍ତ ଅଞ୍ଚଳ ରହିଛି, ଆଠଗଡ଼ ହେଲା, ଆଠମଲ୍ଲିକ ହେଲା, କାହିଁକି ମୁଁ ତ ଜାଣିପାରୁନି।
ସାର୍, ୟା କାରଣ କ'ଣ ହୋଇଥାଇପାରେ?
ମାନେ ଯାହା ମୁଁ ପଚାରୁଥିଲି ସେମାନେ କହିଲେ ଏଇ ବର୍ଷ ଆମେ ଗଣନା କରିବୁ। କାହିଁକି ବନ୍ଦ କରିଛନ୍ତି? ବିଶ୍ୱଜିତ କହିଲେ ହୁଏତ ସେ ଭୟରେ କମିଯିବ ବୋଲି ବନ୍ଦ କରିଛନ୍ତି, କିନ୍ତୁ ଗଣନା କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ଜାଣିପାରିବେନି। ସେମାନେ ଯେଉଁ ଫିଗର ଦେବେ ଆମେ ତାକୁ ବିଶ୍ୱାସ କରୁଛେ, ଆମେ ତ କେହି ସେଥିରେ ଇନଭଲ୍ଭ ହେଉନେ।
ହୁଁ
ଯାହା ହଉ, ସେ ଏ ବର୍ଷ ଯଦି ଗଣନା କରିବେ ଗୋଟେ ଜଣାପଡ଼ନ୍ତା।
ହୁଁ
ଦ୍ୱିତୀୟ କଥା ହେଉଛି ଯେଉଁ ଏଇ ଯେଉଁ ଆଠମଲ୍ଲିକ କଥା କହିଲେ, ଯେଉଁ ଆମର ତ ବାହାରିଥିଲା ଏବେ ଖବରକାଗଜରେ ବି ବାହାରିଥିଲା ଯେ ଗତ 5 ବର୍ଷ ଭିତରେ 2017-18, 21-22 ଭିତରେ 409 ହାତୀ ମଲେଣି।
ହୁଁ ଆଜ୍ଞା,
ସେ ତାମାନେ ପ୍ରତିବର୍ଷ ପ୍ରାୟ 80 ହାତୀ ମରୁଛନ୍ତି।
ହୁଁ
ଆଉ ଏଇ ଯେଉଁ ଆଠମଲ୍ଲିକ, ନରସିଂହପୁର, ଆଠଗଡ଼, ତାପରେ ସେପଟେ ଅନୁଗୁଳ ଅଞ୍ଚଳ ଯେଉଁ ରହିଲା, ସାତକୋଶିଆର ଯେଉଁ ଉପାନ୍ତ ଅଞ୍ଚଳ, ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳ ରହିଲା, ସେଠି ପ୍ରାୟ ଯେଉଁ ହାତୀ ଅଛନ୍ତି 200-300 ହାତୀ ଅଛନ୍ତି।
ହୁଁ ହୁଁ
ସେମାନଙ୍କ ଭିତରୁ ଯଦି ପ୍ରତିଦିନ ପ୍ରତି ବର୍ଷ 8-9 ହାତୀ ମରୁଛନ୍ତି, ଯେଉଁଟା ଆପଣ କହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଉଦ୍ବେଗର ବିଷୟ।
ହୁଁ ଆଜ୍ଞା,
ଆଉ ଯେଉଁ ଆପଣଙ୍କର ଯେଉଁ ଆସିଛି ଆନ୍ତରିକତାର ଅଭାବ, ମୋର ଏତିକି ଖାଲି କହିବା କଥା ଯେ ମୁଁ ଭାବୁଛି ଗୋଟେ ସମନ୍ୱୟର ଅଭାବ ରହିଛି।
ହୁଁ ହୁଁ ଆଜ୍ଞା,
ଆନ୍ତରିକତା ଥାଉ ବା ନଥାଉ, କାରଣ ଯେଉଁ କଥା ହେଲା ତଳ ଷ୍ଟାଫ୍ ମାନେ ନିଶ୍ଚିତ ଭାବରେ ଜାଣୁଥିବେ। କାରଣ ଯଦି ଗୋଟେ ଦନ୍ତା ହାତୀକି 15 ଦିନ ଆଗରୁ ବା 7 ଦିନ ଆଗରୁ ଧରାଯାଉ ଗୁଳିବିଦ୍ଧ ହେଲାଣି, ସେ ନିଶ୍ଚୟ ଅସହାୟ ଭାବରେ, ବିପର୍ଯ୍ୟସ୍ତ ଭାବରେ ଏବଂ କ'ଣ ଯାହାକୁ ବିକଳ ଭାବରେ ଯାହା ଯେମିତି ବର୍ଣ୍ଣନା ଆପଣ କରିଛନ୍ତି ତାକୁ ଇଏରେ।
ରାଇଟ୍। ଶ୍ରୀଯୁକ୍ତ ମହାନ୍ତି, 15 ଦିନ ତଳେ ଗୁଳି ବାଜୁଛି, ହାତୀଟି ଛଟପଟ ହେଉଛି, ସେ ଖବର ଆମ ପାଖେ ରହୁନି। କଥା ହେଉଛି ଯଦି ନରସିଂହପୁର ଅଞ୍ଚଳର ଖବର ଆମ ପାଖେ ରହୁନି, ତାହେଲେ ମାନେ ଅନ୍ୟାନ୍ୟ ଇଲାକା ବା ଚନ୍ଦକା ଅଭୟାରଣ୍ୟରେ କ'ଣ ଘଟୁଥିବ ହାତୀଙ୍କ କ୍ଷେତ୍ରରେ ସେ ବାବଦରେ ନ କହିବା ଭଲ।
ଆପଣ ନରସିଂହପୁର ହେଉଛି ଯେଉଁ ଏରିଆରେ ହାତୀ ମୃତ୍ୟୁ ହେଇଛି ଏବଂ ଯେଉଁଠି କଙ୍କାଳ ଏବେ ଉଦ୍ଧାର ହେଇଛି
ଚନ୍ଦକା ଅଭୟାରଣ୍ୟରେ ତ ହାତୀ ଆଉ ନାହାନ୍ତି ଗୋଟେ ଦିଟା।
ହଁ,
ନରସିଂହପୁର ୱେଷ୍ଟ ଇଷ୍ଟ ରେଞ୍ଜରେ ଏବଂ ବଡ଼ମ୍ବା ରେଞ୍ଜରେ, ଏସବୁ ରାସ୍ତା କଡ଼ ଜାଗା।
ହୁଁ
ଇଏ କେଉଁ ଘଞ୍ଚ ଜଙ୍ଗଲ ଭିତରକୁ ନୁହଁ ଯେ ଚାଲିକି ଯିବାକୁ ପଡ଼ିବ 15 କିଲୋମିଟର 10 କିଲୋମିଟର, ସେମିତି ଜାଗା ନୁହଁ।
ହୁଁ
ଏସବୁ ଆକ୍ସେସେବଲ୍ ଜାଗା, ଗାଁକୁ ଲାଗିଛି, ଗାଁ ପାଖରେ।
ହୁଁ
ଆପଣ ଭାବନ୍ତୁ କ'ଣ ପରିସ୍ଥିତି ହେଉଥିବ ଶିମିଳିପାଳ ଭିତରେ, ଯେଉଁଠି କେହି ମିଡ଼ିଆର ଆକ୍ସେସ୍ ନାହିଁ, କିଛି ନାହିଁ।
ରାଇଟ୍, ହୁଁ
କ'ଣ ପରିସ୍ଥିତି ହେଉଥିବ କର୍ଲାପାଟ ସାଙ୍ଚୁରୀ ଭିତରେ, କ'ଣ ପରିସ୍ଥିତି ହେଉଥିବ କୋଟଗଡ଼ ସାଙ୍ଚୁରୀ ଭିତରେ।
ହୁଁ ହୁଁ
ସେଠି କେହି ମିଡ଼ିଆ ଯାଆନ୍ତିନି, କେହି ଲୋକ ଜାଣନ୍ତି ସେଠି କେତେ ହାତୀ ମରିକି କେତେ ହାତୀ ମାନେ ଲୀନ ହେଇଥିବ, ସେଇଟା ଖାଲି ଦେଖିବାର ଅଛି।
ହୁଁ
ଦେଖନ୍ତୁ, ବଡ଼ ଜିନିଷ ହେଉଛି ଯେ ଅବିକା ସିଚୁଏସନ୍ ଫରେଷ୍ଟ ଡିପାର୍ଟମେଣ୍ଟରେ ଏଭଳି ପରିସ୍ଥିତିରେ ପହଞ୍ଚି ସମ୍ପୂର୍ଣ୍ଣ ଅରାଜକତା ହେଇଗଲାଣି।
ଆଜ୍ଞା, ହୁଁ
କେହି କାହା ଯେଉଁ PCCF ଯାଇଛନ୍ତି ସ୍ଥାନକୁ, ସେ କେତେ ଜାଗାକୁ ଯିବେ?
ହୁଁ
ଆଜି ତ ଏଠି 2 ଦିନ ପରେ ଖବର ପାଇବେ କଳାହାଣ୍ଡିରେ ଗୋଟେ ହାତୀ ମଲା, ତାପରେ 2 ଦିନ ପରେ ଖବର ଆସିବ ରାୟଗଡ଼ା ହାତୀ ମଲା।
ହୁଁ
କ'ଣ ସବୁ ଜାଗା PCCF ନିଜେ ଦୌଡ଼ୁଥିବେ?
ହୁଁ
PCCF action କାହିଁ ନେଉନାହାନ୍ତି ସେ କଥା ବୁଝା ପଡ଼ୁନି।
ହୁଁ ହୁଁ ହୁଁ
DFO କାହିଁ ସସ୍ପେଣ୍ଡ କରାଯାଉନି? ରେଞ୍ଜରକୁ କାହିଁ ଚାକିରି ବିଦା କରାଯାଉନି? ଡିସମିସାଲ କାହିଁ ହେଉନି? ଆମେ ତ ବାରମ୍ବାର କହୁଛୁ ଡିସମିସ୍ କରନ୍ତୁ।
ହୁଁ
Suspension is no punishment. Dismissal ଯେପର୍ଯ୍ୟନ୍ତ ଲୋକ ଜାଣିବେ, ଯେମିତି ପୋଲିସ କେସ୍ରେ ପୋଲିସ ତ ଜଣେ IIC ସରକାର ଡିସମିସ୍ କରୁଛନ୍ତି, କାହିଁକିନା ସିଏ ଏ ଯେଉଁ ବବିନା କେସ୍ରେ ଆପଣ ଦେଖିବେ।
ମାନେ ଗୋଟେ ଭୟ ସୃଷ୍ଟି ହେବ, ଯାହାଫଳରେ କି ସେମାନେ ଆହୁରି ଯତ୍ନବାନ ହେବେ।
ହ୍ୟାଲୋ,
କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଭୟ ରହୁନି ଆପଣଙ୍କ ମତରେ?
ହଁ, ସେଇଟା ହେଲା ମେନ୍ ଜିନିଷ। ତାର କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, ସିଏ ବି କାରଣ ଆମକୁ ଜଣାଅଛି। ଅବିକା ଜଙ୍ଗଲ ବିଭାଗ ଆଗରୁ କେନ୍ଦୁପତ୍ର ନିଲାମ କରୁଥିଲେ, ଏବେ କେନ୍ଦୁପତ୍ର ନିଲାମ ସାଙ୍ଗେ ଚାକିରି ନିଲାମ ଚାଲିଲାଣି, ପୋଷ୍ଟିଂ ନିଲାମ ହେଉଛି ଏବେ। ଫିଲ୍ଡ ପୋଷ୍ଟିଂ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ପୋଷ୍ଟିଂ, କିନ୍ତୁ ଫରେଷ୍ଟର, ରେଞ୍ଜ ଅଫିସର ଯେଉଁଠି ଆକ୍ଚୁଆଲି ପଇସା ଯେଉଁଠି ଖର୍ଚ୍ଚ ହେଉଛି, ରେଞ୍ଜ ଅଫିସର ଯାହା ସବୁ ଯାକ ପଇସା ଖର୍ଚ୍ଚ ହୁଏ, ସେ ରେଞ୍ଜ ଅଫିସର ପୋଷ୍ଟ ନିଲାମ ଚାଲିଛି ଭୁବନେଶ୍ୱରରେ। କିଏ କେତେ ପଇସା ଦେଇକି ଯିବ, କୋଉ ପିସିସିଏଫ୍ ତାକୁ ହାତ ମାରିପାରିବେ?
ଶ୍ରୀଯୁକ୍ତ ଲାଲା ଏକେ ସିଂ, ଇଏ ଆହୁରି ଚିନ୍ତା ବଢ଼େଇଲାଣି। ବର୍ତ୍ତମାନ କଥା ହେଉଛି ଯେ ହାତୀ ମୃତ୍ୟୁ ସଂଖ୍ୟା ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ କାହିଁକି ଅଧିକ? କ'ଣ ଅସୁବିଧା ରହୁଛି? ଅନ୍ୟାନ୍ୟ ରାଜ୍ୟ କାହିଁକି ସଫଳ ହେଉଛନ୍ତି ଶିକାର ରୋକିବାରେ, ହାତୀ ମୃତ୍ୟୁକୁ ରୋକିବାରେ ଆମେ କାହିଁକି ସଫଳ ହୋଇପାରୁନେ?
ନାଇଁ, ସେଇଟା ବି ଠିକ ଯୁକ୍ତି ନୁହଁ, କାରଣ ଯୋଉଠି ରିସୋର୍ସ ଅଧିକା ହବ ସେଠି ମାନେ ଲାଇଫ, ଜନ୍ମ ମୃତ୍ୟୁ ସବୁ
ସାର୍, ରିସୋର୍ସ ଅଧିକ ହେବ ମାନେ କୋଉ ଦୃଷ୍ଟିରୁ କହୁଛନ୍ତି ସାର୍?
ମାନେ ଯଦି ସଂଖ୍ୟା ଆମର ଯଦି ଓଡ଼ିଶାର ପପୁଲେସନ ଏରିଆକୁ ଦେଖିଲେ ବେଶୀ, 2000 ହାତୀ କୋଉଠି ଅଛନ୍ତି? ଆଉ ଯୋଉ ରେଟରେ ଓଡ଼ିଶା ଡେଭଲପ ହଉଛି, ତେଣୁ ସେ ଦୃଷ୍ଟିରୁ ଦେଖିଲା ବେଳକୁ ଇଏ ଅଛି। କିନ୍ତୁ ଶିକାର କମି ଯାଇଥିଲା। ଆମେ ଯଦି ଗତ 33 ବର୍ଷର ଟ୍ରେଣ୍ଡ ଦେଖିବା, ତାହେଲେ ଶିକାରଟା ଡାଉନୱାର୍ଡ ଟ୍ରେଣ୍ଡ ଆସିଥିଲା, କମି ଆସିଥିଲା। ଯାହା ମରୁଥିଲେ ଆକ୍ସିଡେଣ୍ଟ ଯୋଗୁ, ରେଲୱେ କି
ସାର୍, ଶିକାର ହେଉଥିଲା, ଆମେ ଜାଣିପାରୁନଥିଲେ। ଏବେ ସୋସିଆଲ ମିଡିଆ, ମିଡିଆର ଆକ୍ଟିଭନେସ୍ ପରେ ଶିକାର ହେଉଛି ଏବଂ ଖବର ପ୍ରସାରଣ ପରେ ଆମେ ଜାଣିପାରୁଛେ କି, ତଥ୍ୟ ସାମ୍ନାକୁ ଆସିଯାଉଛି କି?
ଓକେ, ତା ବି ଯଦି ହେଇଥିବ ହବ, କାହିଁକି ନା ଆମେ ଯଦି 50ଟା ହାତୀର ଶିକାର ମାନେ ମୃତ୍ୟୁ ଖବର ପାଉଥିଲେ, ଏବେ ଖବର ଆସୁଛି ଯାହା 70-80ଟା, ତା ବି ହେଇଥାଇପାରେ।
ସାର୍, ଏ ହାତୀ ଗଣନା କାହିଁକି ହେଇପାରୁନି? ଯଦି ଆମେ ସମସ୍ୟାକୁ ଖୋଜିବାକୁ ଚାହୁଁଛେ, ଚିହ୍ନଟ କରିବାକୁ ଚାହୁଁଛେ, ତାହେଲେ ଏସବୁକୁ ଆମକୁ ଆଡ୍ରେସ୍ କରିବାକୁ ପଡ଼ିବ। ୟା ପଛରେ କ'ଣ କାରଣ ହୋଇଥାଇପାରେ ଆପଣଙ୍କ ମତରେ?
ନାଇଁ, କାହିଁକି ହେଇପାରୁନିର ଉତ୍ତର ଦେବେ ଆଡମିନିଷ୍ଟ୍ରେସନ। କାହିଁକି କରାଯିବା କଥା ସେଇଟା ପଚାରିଲେ ମୁଁ କହିବି ଯେ ହାତୀଟାକୁ ଗଣିଲେ ଆମର ପ୍ରୋଟେକ୍ସନ ଭଲ ହବ, ମ୍ୟାନେଜମେଣ୍ଟ ଠିକଣା ହେଇପାରିବ, କୋଉଠି ପୋଖରୀ ଖୋଳିବେ, କୋଉଠି ପାଣି ଯୋଗେଇବେ, କୋଉଠି ଲୁଣ କରିବେ, ଏସବୁ ଜିନିଷ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପଟ୍ଟନାୟକ, 2017ରେ ଆପଣ କହୁଥିଲେ 1976 ହାତୀଙ୍କ ସଂଖ୍ୟା ଥିଲା, 2015 ସେନ୍ସସ୍ ଅପେକ୍ଷା ପାଖାପାଖି 22 ଅଧିକା ଯାହା ତଥ୍ୟ ଆମ ପାଖରେ ଅଛି। ଏ ନମ୍ବର ଆହୁରି କମିଥାଇପାରେ କି? ସେଇ ଭୟ ବା ସେଇ ଆଶଙ୍କାରେ ଆମେ ହାତୀ ଗଣନା କରିବା ପାଇଁ ସାହସ ଜୁଟେଇ ପାରୁନେ କି? ଇଏ ଏକ ପ୍ରମୁଖ କାରଣ କି?
ହୁଏତ ସେୟା ହେଇପାରେ, କାରଣ ଆମର ତା ଆଗରୁ ଯେତେ ଗଣନା ହେଇଛି 2 ବର୍ଷ 2 ବର୍ଷ ଅନ୍ତରରେ କିଛି ନା କିଛି 10-15 ହାତୀ ବଢ଼ିଛନ୍ତି। ଆଉ ଏଇ ଯେଉଁ ଆମର ଯେଉଁ ଅଛି କ୍ୟାରିଂ କାପାସିଟି, ତା ଭିତରେ 2000 2500 ହାତୀ ବି ରହିବ, ତାଠୁ ଅଧିକା ରହିପାରିବେନି, କାରଣ ସେ ଜଙ୍ଗଲର ଯାହା ଅବସ୍ଥା ଅଛି ବା ଯାହା
ମନ୍ତ୍ରୀଙ୍କର ସହଜିଆ ଉତ୍ତର ଏବଂ ସେଇ ଚିରାଚରିତ ଉତ୍ତର, ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରକୃତରେ ଆଗାମୀ ସମୟରେ ଏ ପରିସ୍ଥିତିକୁ କେତେ ଗମ୍ଭୀରତାର ସହିତ ସରକାର ନେଉଛନ୍ତି ଏବଂ ଯଦି ହାତୀ ମୃତ୍ୟୁକୁ ରୋକା ନ ଯିବ ତାହେଲେ ପରିସ୍ଥିତି ଏମିତି ବି ହେବ, ସେମାନେ ନିଶ୍ଚିହ୍ନ ହୋଇଯିବେ, ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ, ଶ୍ରୀଯୁକ୍ତ ଲାଲା ଏ କେ ସିଂ, କପିଳେନ୍ଦ୍ର ପ୍ରଧାନ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।